କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତକୁ ଶୋଚନୀୟ ଭାବରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫିକୁ କବ୍ଜା କରିନେଲା ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ହାତରୁ ଶୋଚନୀୟ ଭାବେ ପରାଜୟ ଭୋଗିଛି ଭାରତ। କ୍ରମାଗତ ଦ୍ୱିତୀୟ ଥର ଡବ୍ଲ୍ୟୁଟିସି ଫାଇନାଲରେ ମାଟି କାମୁଡ଼ିବା ସହ ଭାରତର ଚାମ୍ପିୟନ ହେବା ସ୍ୱପ୍ନ ଧୂଳିସାତ ମଧ୍ୟ ହୋଇଛି। ମ୍ୟାଚ ପରେ ନିଜର ପ୍ରତିକ୍ରିୟାରେ ଅଧିନାୟକ ରୋହିତ ଶର୍ମା କହିଛନ୍ତି କି, ଟାଇଟଲ ମୁକାବିଲାର ପ୍ରସ୍ତୁତି ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ମିଳିନାହିଁ। ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆ ଶୋଚନୀୟ ଭାବେ ଭାରତୀୟ ଦଳକୁ 209 ରନରେ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 444 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ ପଞ୍ଚମ ଦିନର ପ୍ରଥମ ସିଜନରେ ହିଁ 234 ରନରେ ଅଲଆଉଟ୍ ହୋଇଛି। ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 296 ରନରେ ଅଲଆଉଟ୍ ହୋଇଥିଲା। ଏହାପରେ କଙ୍ଗାରୁ ଦଳ ଦ୍ୱିତୀୟ ଇନିଂସରେ 8 ୱିକେଟ ହରାଇ 270 ରନରେ ପାଳି ସମାପ୍ତ ଘୋଷଣା କରିଥିବା ବେଳେ ପଞ୍ଚମ ଦିନରେ ଭାରତକୁ ଜିତିବା ପାଇଁ 280 ରନ୍ ଦରକାର ଥିଲା। ଏହାପରେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ ହରାଇ 164 ରନ୍ କରିଥିବା ଭାରତ ଶେଷ ଦିନ ଆରମ୍ଭ ହେବାର କିଛି ସମୟରେ 234 ରନରେ ଅଲଆଉଟ୍ ହୋଇଛି।